ମାଧୁର୍ଯ୍ୟର ଅବତାର ସ୍ୱରୂପ ବ୍ରହ୍ମାଣ୍ଡ ନାୟକ ନାରାୟଣ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ମହାଲକ୍ଷ୍ମୀ ଜଗନ୍ମାତା ଟିକେ ଆଜି କ୍ରୋଧାନ୍ୱିତ ହେଇଯାଇଛନ୍ତି। ହେରା ପଞ୍ଚମୀ ଦିନ ଠାରୁ ତାଙ୍କର କ୍ରୋଧ ଆରମ୍ଭ ହେଇଛି ତାହା ନୁହେଁ, ଯେଉଁ ଦିନ ସେ ଭଉଣୀକୁ ରଥରେ ବସେଇକିରି ନେଲେ। କିନ୍ତୁ ତାଙ୍କୁ ତ ଜଣେ ଆଦର୍ଶ ଭ୍ରାତାର ପରିଚୟ ଦେବାକୁ ପଡ଼ିବ, ଜଣେ ଆଦର୍ଶ ପୁତ୍ରର ପରିଚୟ ଦେବାକୁ ପଡ଼ିବ। ମାତୃଭୂମିକି ଯିବାକୁ ହବ, ମାର ଆଶୀର୍ବାଦ ଆଣିବ, ମାର ହାତ ରନ୍ଧାକୁ ଖାଇକିରି ପୁଣି ବଳିଆନ ହେଇକିରି ଆସିବ। ଜନ୍ମ ହେଲା କ୍ଷଣି ସ୍ତନ ଦାନ କରି ମାତା ମନ୍ତ୍ର ଦେଲେ ପରାର୍ଥେ ଜୀବନ। ସମସ୍ତଙ୍କର ଋଣ ହେ ଭକ୍ତ ମଣ୍ଡଳୀ ଏ ଜୀବନରେ ସୁଝି ହବ, କିନ୍ତୁ ମାର ଋଣକୁ ସୁଝି ହେଇପାରିବ ନାହିଁ। କେତେ କଷ୍ଟ, କେତେ କ୍ଳାନ୍ତି, କେତେ ଶାରୀରିକ ମାନସିକ ସମସ୍ତ ପ୍ରକାର ନିର୍ଯାତନାକୁ ଭ୍ରୂକ୍ଷେପନ କରିକିରି ଏ ସୃଷ୍ଟିକୁ ଯିଏ ବଞ୍ଚେଇ ରଖିଛନ୍ତି, ଏ ବିଶ୍ୱକୁ ଯିଏ ମଧୁମୟ ସୁଧାମୟ କରିଦେଇଛନ୍ତି, ସିଏ ହେଉଛନ୍ତି ସେଇ ଜଗତ ଜନନୀ ମା, ଯିଏ ମଧ୍ୟ ଆଜି ଗୁଣ୍ଡିଚା ରୂପରେ ଅଛନ୍ତି, ମହାଲକ୍ଷ୍ମୀ ରୂପରେ ଅଛନ୍ତି, ମା ବିମଳା ଭାବରେ ଅଛନ୍ତି ଏବଂ ମା ସୁଭଦ୍ରା ଭାବରେ ମଧ୍ୟ ଆଜି ରଥ ଉପରେ ଉପବେଶନ କରିଛନ୍ତି। ସେହି ପ୍ରଭୁ ଯେ ବଡ଼ ଖାଉନ୍ଦା ବଡ଼ ବାଡ଼ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ସେ ମଧୁର ମାଧୁର୍ଯ୍ୟର ଅଧିପତି। ତାଙ୍କର ଅଧର ଆଜି ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ହୃଦୟ ମଧୁର, ଗମନ ମଧୁର ଏବଂ ସମସ୍ତ ଆଜି ଦାରୁ ବ୍ରହ୍ମ ମମା ବିରସ୍ତୁ ହୃଦୟେ କାରୁଣ୍ୟ ବାରାଂ ନିଧିମ୍। ତୁମେ ହେଉଛ କରୁଣାର ଅବତାର, ତୁମେ ହେଉଛ କୃପାର ଅବତାର, ତୁମେ ହେଉଛ ଅନୁକମ୍ପାର ଅବତାର, ତୁମେ ହେଉଛ ଅନୁଗ୍ରହର ଅବତାର ପ୍ରଭୁ। ତୁମର ସେହି ଚାରୁ ସ୍ମେର ତରା ସରେଣ ବିଳସ, ତୁମର ଆଜି ଚାରୁ ସ୍ମେର ଖୁବ ସୁନ୍ଦର ଭାବରେ ଆଜି ମୁରୁକୁ ମୁରୁକିକିରି ତୁମେ ହସୁଛ। ଯେ ଜଗନ୍ମାତା ମହାଲକ୍ଷ୍ମୀ କେବେ ରାଗିପାରିବେ? ମୋଟେ ରାଗିପାରିବେ ନାହିଁ। ତୁମେ ମାଧୁର୍ଯ୍ୟର ଅଧିପତି। ଆଣିଛ ଆଜି ଯାହା ତୁମେ ଆଣିଛ, ରସଗୋଲା ଆଣିଛ, ସର୍ବଶ୍ରେଷ୍ଠ ଅସ୍ତ୍ର ଏଭଳି ଭାବରେ ପ୍ରୟୋଗ କରିବ ଯାହା ଜୟଦେବ ପ୍ରୟୋଗ କରିଥିଲେ, ଯାହା ଭଗବାନ ମୁରଲୀ ମନୋହର କୃଷ୍ଣଚନ୍ଦ୍ର ଶ୍ୟାମ ସୁନ୍ଦର କୃଷ୍ଣ ଯୋଗେଶ୍ୱର କୃଷ୍ଣ ପ୍ରୟୋଗ କରିଥିଲେ ରାଧାଙ୍କ ଉଦ୍ଦେଶ୍ୟରେ। ମମ ଶିରସି ମଣ୍ଡନମ ସ୍ମର ଗରଳ ଖଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ସେ ହେଉଛି ରସର ସର୍ବଶ୍ରେଷ୍ଠ ଅବସ୍ଥା, ସେ ହେଉଛି ରସଗୋଲା। ପ୍ରିୟ ଦର୍ଶକ ମଣ୍ଡଳୀ, ଆପଣମାନେ ଜାଣିଥିଲେ ନୀଳାଚଳରୁ ଯେତେବେଳେ ସୁନ୍ଦରାଚଳକୁ ଯାତ୍ରା କରିଥିଲେ, ଐଶ୍ୱର୍ଯ୍ୟର କ୍ଷେତ୍ରରୁ ସୌନ୍ଦର୍ଯ୍ୟର କ୍ଷେତ୍ର, ସୌନ୍ଦର୍ଯ୍ୟର କ୍ଷେତ୍ର ଗୁଣ୍ଡିଚା ମଣ୍ଡପ ହେଉଛି ନିତ୍ୟ ଗୁପ୍ତ ବୃନ୍ଦାବନ, ନୀଳାଚଳ କ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ। ତେଣୁ ଏ ଯାତ୍ରା ତାଙ୍କର ଥିଲା ନିତ୍ୟ ବୃନ୍ଦାବନରୁ ଗୁପ୍ତ ବୃନ୍ଦାବନ ପର୍ଯ୍ୟନ୍ତ। ଏ ଯାତ୍ରା ତାଙ୍କର ଥିଲା ମର୍ତ୍ତ୍ୟ ବୈକୁଣ୍ଠରୁ ଗୁପ୍ତ ବୈକୁଣ୍ଠ ପର୍ଯ୍ୟନ୍ତ, ଯେଉଁଠି ସେ ଏକ ଲୀଳା କରିଥିଲେ। ସେ ଲୀଳା ହେଉଛି ପ୍ରାବୃତ ରାସ ଲୀଳା। ରାସ ମାନେ ରସର ଲୀଳା, ଯେଉଁ ରସ ହେଉଛି ସଚ୍ଚିଦାନନ୍ଦ ସ୍ୱରୂପ ରସ, ଯାହାକୁ ବେଦରେ କୁହାଯାଇଛି ରସୋ ବୈ ସହ। ସେହି ଯେଉଁ ବିଶ୍ୱର ଯିଏ ଅନନ୍ୟ ସାଧାରଣ ସତ୍ତା, ଯେଉଁ ସତ୍ତା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛି, ନିୟନ୍ତ୍ରଣ କରୁଛନ୍ତି, ସେହି ଜଗତ ପିତା, ଜଗତ ନିୟନ୍ତା, ଜଗତ ଧାତା, ଜଗତ ବିଧାତା, ସେଇ ତାଙ୍କରି, ସେଇ ହେଉଛନ୍ତି ରସ, ସେଇ ହେଉଛନ୍ତି ତାଙ୍କରି ଆସ୍ୱାଦନ, ଯାହାକୁ ବ୍ରହ୍ମବିଦ ମାନେ ବ୍ରହ୍ମର ଆସ୍ୱାଦନକୁ କହିଥାନ୍ତି ରସର ଆସ୍ୱାଦନ। ସର୍ବଶ୍ରେଷ୍ଠ ରସର ଆସ୍ୱାଦନ ହେଉଛନ୍ତି ବ୍ରହ୍ମର ଆସ୍ୱାଦନ। ତୁମେ ହେଉଛ ସେଇ ପରମ ବ୍ରହ୍ମ ସ୍ୱରୂପ, ଯେଉଁ ରସକୁ ଆସ୍ୱାଦନ କରିବା ପାଇଁ ଆଜି ସେ ଲୀଳା କରିବା ପାଇଁ ଯାଇଥିଲେ, ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ଯାଇଥିଲେ, ଗୋପୀମାନଙ୍କ ସହିତ ଲୀଳା କରିବା ପାଇଁ ଯାଇଥିଲେ, ରହସ୍ୟମୟୀ ମହିୟସୀ ମହିଳା ରାଧାଙ୍କ ସହିତ ଲୀଳା କରିବା ପାଇଁ ଯାଇଥିଲେ। ପରମ ବ୍ରହ୍ମା ପୀଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନୁ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ସରସୀ ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ଶିଖ। କି ସୁନ୍ଦର ଭାବରେ ଦେଖୁଛନ୍ତି। ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ଦିଶ ସର୍ବାଶ୍ଚ, ସବୁ ହଉଛି ତୁମର, ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ର ଯୁଗମ ରବୀନ୍ଦୁ ଯୁଗଳମ। ରବି ଏବଂ ଇନ୍ଦୁ ହଉଛି ତୁମର ନେତ୍ର ଯୁଗଳ। ସମଗ୍ର ବିଶ୍ୱକୁ ତୁମେ ଦେଖୁଛ, ଆହ୍ଲାଦ ପ୍ରଦାନ କରୁଛ। ଗୋଟିଏ ନେତ୍ରରେ ତୁମେ ତେଜ ପ୍ରଦାନ କରୁଛ, ଗୋଟିଏ ନେତ୍ରରେ ତୁମେ ଆହ୍ଲାଦ ପ୍ରଦାନ କରୁଛ। ଇଏ ହେଉଛନ୍ତି ମହାଲକ୍ଷ୍ମୀ, ରଥରେ ଉପବେଶନ କରିଛନ୍ତି, ମନ୍ଦିରରେ ରହିଛନ୍ତି, ସମସ୍ତେ ଆଜି ଆନନ୍ଦିତ ହେଇକିରି ରହିଛନ୍ତି। ବିଷାଦ ନାହିଁ, ବିଷାଦ କେହି ଆଜି ଭଗବାନ ମଧ୍ୟ ବିଷାଦ କରୁନାହାନ୍ତି। କାରଣ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ। ଦାମ୍ପତ୍ୟ କଳହ କେବେ ହେଲେ ଏହା ଚିରସ୍ଥାୟୀ ହୋଇ ନପାରେ। ଇଏ କଳହ କଳହ ନୁହେଁ, ଇଏ ଏକ ଅଭିମାନ ଭରା ମୁହୂର୍ତ୍ତ। ମାନବୀ ମହାଲକ୍ଷ୍ମୀ, ଜଗତ ଜନନୀ ମହାଲକ୍ଷ୍ମୀ ଯେଉଁ ଅଭିମାନ କରିଛନ୍ତି, ଦେଖ ମୁଁ କିଭଳି ଭାବରେ ତାକୁ ସମାଧାନ କରିଦେଉଛି। ଜଣେ ଆଦର୍ଶ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଦର୍ଶ ପତି, ଆଦର୍ଶ ସ୍ୱାମୀର ଭୂମିକାରେ ଆଜି ହେଉଛି ହେ ଭକ୍ତ ମଣ୍ଡଳୀ। ଏବଂ ସେଇ ସ୍କନ୍ଦ ପୁରାଣରେ କୁହାଯାଇଛି, ଯେଉଁ ଭକ୍ତମାନେ ଆଜି କଳିଙ୍ଗ ଟେଲିଭିଜନ ପରଦାର ଅନ୍ତରାଳରେ ଦେଖୁଛନ୍ତି, ଯେଉଁମାନେ ଆଜି ବଡ଼ ଦାଣ୍ଡରେ ଉପସ୍ଥିତ ହୋଇକରି ଦେଖୁଛନ୍ତି, ଆମେ ସମସ୍ତଙ୍କୁ ପୁଣି ଥରେ କଳିଙ୍ଗ ଟେଲିଭିଜନ ତରଫରୁ ଆମର ହୃଦୟ ଭରା ଅଭିନନ୍ଦନ ବି ନିବେଦନ କରୁଛୁ। ଆମେ ଅଭିବାଦନ କରୁଛୁ, ନମସ୍କାର କରୁଛୁ। କାରଣ ଭକ୍ତ ସବୁବେଳେ ଭଗବାନଙ୍କ ଠାରୁ ବଡ଼। ଆପଣ ଶ୍ରବଣ ଭକ୍ତିର ଜ୍ୱଳନ୍ତ ନିଦର୍ଶନ ହେଇଛନ୍ତି, ଆପଣ ଦର୍ଶନ ସ୍ମରଣ ଭକ୍ତିର ମଧ୍ୟ ଜ୍ୱଳନ୍ତ ନିଦର୍ଶନ, ଆପଣ ହେଉଛନ୍ତି ସମର୍ପଣ ଭକ୍ତିର ଜ୍ୱଳନ୍ତ ନିଦର୍ଶନ। ସେହି ସ୍କନ୍ଦ ପୁରାଣ କହୁଛନ୍ତି, ଏଇ ତିନି ଅବୟବ ଯୁକ୍ତ ଯାତ୍ରାକୁ ଯିଏ ଦର୍ଶନ କରନ୍ତି, କେବଳ ବନ୍ଧୁଗଣ ବାହୁଡ଼ାର ଯାତ୍ରା ଦେଖିଦେଲେ ହେବ ନାହିଁ, ରଥଟଣା ଦେଖିଦେଲେ ହେବ ନାହିଁ, ଗୁଣ୍ଡିଚାରେ କେବଳ ଶ୍ରୀମନ୍ଦିରରୁ ସୁନ୍ଦରାଚଳକୁ, ନୀଳାଚଳରୁ ସୁନ୍ଦରାଚଳକୁ ଯାଉଥିବା ଯାତ୍ରାକୁ ଦେଖିଦେଲେ ହେବ ନାହିଁ, କେବଳ ପହଣ୍ଡିକୁ ଦେଖିଦେଲେ ହେବ ନାହିଁ, କେବଳ ଆଡ଼ପ ମଣ୍ଡପରେ ଦର୍ଶନ କରିଦେଲେ ହେବ ନାହିଁ। ସ୍କନ୍ଦ ପୁରାଣର 35 ଅଧ୍ୟାୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରି ମହର୍ଷି ବେଦବ୍ୟାସ କହୁଛନ୍ତି, ହେ ଭକ୍ତମଣ୍ଡଳୀ, ଯଦି ଆପଣ ସମ୍ପୂର୍ଣ୍ଣ ଯଜ୍ଞର, ପୂର୍ଣ୍ଣ ଯଜ୍ଞର ଯଦି ଫଳ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଏଇ ତିନି ଅବୟବ ଯୁକ୍ତ ଯାତ୍ରାକୁ ଦେଖନ୍ତୁ। ଆରମ୍ଭ ରତ୍ନ ସିଂହାସନରୁ ଯେଉଁ ପହଣ୍ଡି ହେଲା ସୁନ୍ଦରାଚଳ ଅଭିମୁଖରେ, ଗୁଣ୍ଡିଚା ମନ୍ଦିର ଅଭିମୁଖରେ, ସେଇଠୁ ଆରମ୍ଭ କରି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ କରି ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ପର୍ଯ୍ୟନ୍ତ ଆଜି ଯେଉଁ କାର୍ଯ୍ୟ ଆରମ୍ଭ ହେଲାଣି, ଏହା ତାଙ୍କର ଇଚ୍ଛା ଉପରେ ନିର୍ଭର କରେ କେତେବେଳେ ସେ ଯିବେ, କେତେବେଳେ ସେ ମାନଭଞ୍ଜନ କରିବେ, ରସଗୋଲକ ପ୍ରଦାନ କରିକିରି। ସେ ରାସର ହେଉଛନ୍ତି ଅଧିକାରୀ, ପ୍ରଭୁ ରାସ ସେଠି କରିଥିଲେ। ଆଜି ସେଇ ରାସର ଏକ ମୂର୍ତ୍ତିମାନ ବିଗ୍ରହ ହେଉଛି ରସଗୋଲା। ସର୍ବ ମଧୁରେଣ ସମାପୟେ। ହେ ଭକ୍ତ ମଣ୍ଡଳୀ, ଆଜି ଭକ୍ତମାନେ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ଶବ୍ଦରେ ଆଜି ଗଗନ ପଗନକୁ ପ୍ରକମ୍ପିତ କରିଯାଉଛନ୍ତି। ଜଙ୍ଘାତ୍ୱା ଯାହାଙ୍କୁ ଆଜି ଯଥୋ ବା ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚମଖିଳಂ ମାୟା ଜଗତ ଜାୟତେ, ସେ ହେଉଛନ୍ତି ପରବ୍ରହ୍ମ ସ୍ୱରୂପ। ଲକ୍ଷାଧିକ ଭକ୍ତଙ୍କର ଆଜି ସମାବେଶ ହେଲାଣି। ଆଜି ସେହି ରଥଯାତ୍ରାର ଯେଉଁ ଅନ୍ତିମ ପର୍ବକୁ ଅନ୍ତିମ ସ୍ପର୍ଶ, ଭକ୍ତ ମଣ୍ଡଳୀ କେବେ ହେଲେ ଅନ୍ତିମ ପର୍ବକୁ ଆପଣ କୌଣସି ପ୍ରକାରରେ ଆଜି ମିସ୍ କରନ୍ତୁ ନାହିଁ। ଆଜି ଦର୍ଶନ କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜି ମହାପ୍ରଭୁଙ୍କୁ ଆପଣ ନେଇକିରି ପହଞ୍ଚେଇ ଦିଅନ୍ତୁ ସିଂହଦ୍ୱାର ଦେଇକିରି। ସିଂହଦ୍ୱାରରେ ରୂପା ଛାଉଣି କବାଟ ଆଜି ତାଙ୍କୁ ଅପେକ୍ଷା କରିଛି। ପ୍ରଥମ ଥର ଆଜି ସେ ଦେଖିବେ ରୌପ୍ୟ ନିର୍ମିତ ରୌପ୍ୟ ଛାଉଣିର ସେହି ଯେଉଁ ସିଂହଦ୍ୱାରର କବାଟ ତାଙ୍କୁ ଆଜି ଅପେକ୍ଷା କରିଛି ସ୍ୱାଗତ କରିବା ପାଇଁ।